ରାଜକୁମାର ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ ବିଜେଶ୍ୱର ମଲ୍ଲିକ। ପାଖାପାଖି ଦୀର୍ଘ 4 ବର୍ଷ ହେବ ବିଛଣାରେ ରାଜକୁମାର ଗୌଡ଼। ପେଶାରେ ସେ ଜଣେ ଥିଲେ ଟ୍ରାକ୍ଟର ଡ୍ରାଇଭର। ଦୈନିକ ଗାଡ଼ି ଚଲେଇଲେ ନିଜ ପରିବାର ଗୁଜୁରାଣ କରି ବେଶ୍ ଖୁସିରେ ଚଳୁଥାନ୍ତି। ହେଲେ ଏମିତି ଏକ ଦୁଃଖର ଦିନ ରାଜକୁମାରଙ୍କ ଜୀବନକୁ ଆସିବ, କିଏ ବା ଭାବିଥିଲା? ଦିନେ ଟ୍ରାକ୍ଟର ଚଲେଇବା ବେଳେ ହଠାତ୍ ଦୁର୍ଘଟଣା ଘଟି ତାଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା। ସେଦିନ ଆରମ୍ଭ ହେଲା ପରିବାରର ଦୁଃଖ। ମେଡିକାଲକୁ ଯାଇ ଚିକିତ୍ସା କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଯଦିଓ ବଡ଼ ଡାକ୍ତରଖାନାକୁ ଯାଇ ଚିକିତ୍ସା କରିବାକୁ ଇଚ୍ଛା କରିଥିଲେ ମଧ୍ୟ ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ନିଜର ଯାହା କିଛି ଘରେ ଥିଲା, ତାକୁ ବିକ୍ରି କରି ଭଲ ହେବା ନିମନ୍ତେ ପାଖ ମେଡିକାଲ ଯାଇ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ବେସାହାରା। ପରିବାରର ଆବଶ୍ୟକ ପୂରଣ ମଧ୍ୟ ତାଙ୍କ ପାଇଁ କଷ୍ଟକର। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ନିରୁପାୟ ହୋଇ ବିଛଣାରେ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସୁଡ୍ରା ପଞ୍ଚାୟତ କତେରିଭଟା ଗାଁରେ। ଏଭଳି ସମୟରେ ଜଣେ ସମାଜସେବୀ, ଅବସରପ୍ରାପ୍ତ ଆର୍ମିମ୍ୟାନ୍ ତଥା ଜଣେ ଆଗଧାଡ଼ିର ବିଜେଡି କର୍ମୀ ବିଜେଶ୍ୱର ମଲ୍ଲିକ ଓ କନ୍ଧମାଳ ସାଂସଦ ଗୋଷ୍ଠୀ ସଂଯୋଜକ ମିଲନ ଦିଗାଲ ଓ ସମସ୍ତଙ୍କର ପ୍ରିୟ ମିଟୁ ବାବୁ ରାଜକୁମାର ଗୌଡ଼ଙ୍କ ପାଖକୁ ପହଞ୍ଚି ତାଙ୍କୁ କିଛି ଖାଦ୍ୟ ସାମଗ୍ରୀ, ଶୋଇବା ପାଇଁ ଏକ ଗଦି ଓ କିଛି ଅର୍ଥ ଦେଇ ସାହାଯ୍ୟର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ସେତିକିରେ ସରିନି, ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଇବାକୁ ସହଯୋଗ କରିବେ ବୋଲି ପ୍ରକାଶ ମଧ୍ୟ କରିଛନ୍ତି ସମାଜସେବୀ ବିଜେଶ୍ୱର ବାବୁ।
ହଁ, ମୋ ନାଁ ହେଉଛି ବିଜେଶ୍ୱର ମଲ୍ଲିକ। ମୁଁ ଗୋଟେ ସମାଜସେବୀ। ମୁଁ ଖବର ପାଇଲା ପରେ ଆଜି କତରଭାଟା ଗ୍ରାମକୁ ଆସିଛି। ଏ ଭାଇ ଜଣେ ଅଛନ୍ତି, ଦୀର୍ଘ 3 ବର୍ଷ ପରେ ହେଲା ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ବୋଲେରୋରେ ଆକ୍ସିଡେଣ୍ଟ ପରେ ତାଙ୍କର ଅଣ୍ଟା ତଳୁ ହାତ ଗୋଡ଼ କିଛି କାମ କରୁନି। ମଝିରେ ଟ୍ରିଟମେଣ୍ଟ କରିଥିଲେ ଆଉ କିଛି ଇମ୍ପ୍ରୁଭ୍ ହେଉଛି ବା ଆମର କିମ୍ସ ଷ୍ଟାଫ୍ ଯେଉଁ ବାଲିଗୁଡ଼ା ଆସିଥିଲେ କଲେଜରେ, ସେଠି ମେଡ଼ିସିନ ଆଣିକିରି ଖାଉଛନ୍ତି, କିଛି ଇମ୍ପ୍ରୁଭ୍ ହେଉଛି। ଆଉ ଆମେ ପରିଦର୍ଶନ କରି ଦେଖିଲୁ, ତାଙ୍କ ପାଖରେ ଗଭର୍ଣ୍ଣମେଣ୍ଟର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଅଛି ଏବଂ ତାଙ୍କେ ଭତ୍ତା ବି ପାଉଛନ୍ତି। ଆଉ ତାଙ୍କର ଟ୍ରି ସାଇକେଲ ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ତାଙ୍କୁ ଦିଆହେଇଛି। ଆଉ ଆମେ ଆସିକି ସବୁ ଚେକ୍ କଲା ପରେ ଆମେ ତାଙ୍କୁ ପଚାରିଲୁ ଆଉ କ'ଣ ଇମ୍ପ୍ରୁଭ୍ ହେଉଛି କି ନାହିଁ। ତାଙ୍କେ ଇମ୍ପ୍ରୁଭ୍ ବି ହେଉଛି ବୋଲି କହିଛନ୍ତି। ଆଉ କିମ୍ସ ଷ୍ଟାଫ୍ ଯେଉଁ ତାଙ୍କୁ ରେଫର୍ କରିଛନ୍ତି କିମ୍ସ ହସ୍ପିଟାଲକୁ ଯିବା ପାଇଁ, ମେଗା କ୍ୟାମ୍ପରୁ ବାଲିଗୁଡ଼ା କଲେଜରେ ଯେଉଁ ହେଇଥିଲା, ଆଉ ତାଙ୍କୁ କିନ୍ତୁ ତାଙ୍କ ପାଖରେ କୌଣସି ସମ୍ବଳ ନଥିବା ଯୋଗୁଁ ତାଙ୍କେ ଯାଇପାରିନାହାନ୍ତି। ଆଉ ସେଥିପାଇଁ ମୁଁ ଆଜି ଆସିଛି। ଆଉ ମୁଁ ମୋ ତରଫରୁ ତାଙ୍କୁ ମୁଁ କିଛି ହାତ ବଢ଼ଉଛି ଏବଂ ତାଙ୍କୁ କିମ୍ସ ହସ୍ପିଟାଲକୁ ଭୁବନେଶ୍ୱର ନେଇ ଟ୍ରିଟମେଣ୍ଟ କରାଇବା ପାଇଁ ଯିବା ପାଇଁ ସୁଯୋଗ ସହଯୋଗ କରିବି ବୋଲି ମୁଁ ଆଶା ରଖୁଛି।
ପରିଚୟ?
ମୋ ନାଁ ଅଞ୍ଜଳି ମଲ୍ଲିକ ଆଉ ମୋ ସ୍ୱାମୀ ନାଁ ରାଜକୁମାର ଗୌଡ଼। ଗାଁ କତେରୀଭଟା, ବ୍ଲକ ବାଲିଗୁଡ଼ା, ପଞ୍ଚାୟତ ସୁଡ୍ରା। ମୋ ସ୍ୱାମୀ ୟା 4 ବର୍ଷ ହେଲେଣି ବେଡ଼୍ରେ ପଡ଼ିକି ଅଛନ୍ତି। ଆଉ ୟା ପୂର୍ବରୁ ତାଙ୍କେ ଟ୍ରାକ୍ଟର ଚଲାଉଥିଲେ, ଡ୍ରାଇଭିଂ କରିକି ଆମକୁ ପୋଷୁଥିଲେ। ମୋର ଛୁଆ ଗୋଟେ 4 ବର୍ଷର ଛୁଆ ଅଛି। ଆଉ 4 ବର୍ଷ ପୂର୍ବେ ଯେମିତି ଥିଲେ ସେମିତି ଏବେ ନାହାନ୍ତି। ଏବେ ତ ସିଏ ପୁରା ବେଡ଼ସୋର ହେଇକି ରହୁଛନ୍ତି। ଦିନ ରାତି ତାକୁ ସେବା କରିବା ପାଇଁ ଜଣକୁ ଦରକାର ହେଉଛି। ତେଣୁ ମୋର ବହୁତ ଅସୁବିଧା, ମୋ ଛୁଆକୁ ଦେଖିପାରୁନି କିମ୍ବା ମୋ ସ୍ୱାମୀକୁ ସମ୍ଭାଳି ପାରୁନି। ତେଣୁ ମୁଁ ଏବେ ମେଗା କ୍ୟାମ୍ପ ଗୋଟେ ହେଇଥିଲା ଆଦିବାସୀ କଲେଜରେ, ସେଇଠି ମୁଁ ନେଇକି ଯାଇଥିଲି। ସେଇଠି କିମ୍ସ ହସ୍ପିଟାଲରୁ ବଡ଼ ବଡ଼ ଡକ୍ଟରମାନେ ଆସିଥିଲେ। ସେଇ ଡକ୍ଟର ବି କିଛି କହିଥିଲେ, ତୁମ ସ୍ୱାମୀର କିଛି ଇମ୍ପ୍ରୁଭ୍ ଅଛି ଆଉ ରିକଭରି ମଧ୍ୟ ହେଉଛି, ହେଲେ ଆଗାମୀ ଦିନରେ ଏମିତି କଣ୍ଟିନ୍ୟୁ ଯଦି ଟ୍ରିଟମେଣ୍ଟ ଚାଲିବ, କିଛି ବି ଇମ୍ପ୍ରୁଭ୍ ହେଇଯିବ କହିଲେ। ତେଣୁକରି ସେ ଇଏ କିମ୍ସ ହସ୍ପିଟାଲରେ ବି ରେଫର୍ କରିଛନ୍ତି। ହେଲେ ଆମର ତ ମୋ ପାଖରେ ତ ସମ୍ବଳ ସେତିକି ନୁହେଁ କି ଯିବାର ବି ସମ୍ଭବ ହେଇପାରୁନାହିଁ, ଯେହେତୁ ଆମେ ଗରିବ ଘରର, ଗରିବ ଫ୍ୟାମିଲିର ଲୋକ, ତେଣୁକରି ଆମେ ଯାଇପାରୁନୁ। ଏତିକି କହି
କ'ଣ ଦାବି ରଖୁଛ ସରକାରଙ୍କ ପାଖରେ?
ଆଜ୍ଞା, ଆମକୁ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ମୋ ସ୍ୱାମୀକୁ ନେଇକି ବଡ଼ ହସ୍ପିଟାଲରେ ନେଇକି ଟିକେ ଟ୍ରିଟମେଣ୍ଟ କରନ୍ତେ, ସେଥିପାଇଁ ମୋର ଅନୁରୋଧ।
ଆମେ ଏତିକି ଚାହୁଁଛୁ, ରାଜକୁମାର ଶୀଘ୍ର ଭଲ ହୁଅନ୍ତୁ, ପରିବାରକୁ ନିଜେ ଚଳାନ୍ତୁ। ଏହା ହିଁ ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।